ଭଦ୍ରକ ଏସପିଙ୍କ ଅଫିସ ଆଗରେ ଧାରଣା ଆନ୍ଦୋଳନ ପ୍ରତିଦିନ ଦେଖିବାକୁ ମିଳିଥାଏ। ଥାନାରେ ନ୍ୟାୟ ନ ମିଳିବା ଫଳରେ ଏସପିଙ୍କ ଅଫିସ ଆଗରେ ଧାରଣା ଦେଇଥାନ୍ତି ଲୋକେ। ଠିକ୍ ସେହିପରି ନିଜ ମୃତ ଝିଅକୁ ନ୍ୟାୟ ପାଇଁ ଜଣେ ମା ଧାରଣାରେ ବସିଛନ୍ତି। ସୂଚନା ଅନୁଯାୟୀ, ଭଦ୍ରକ ତିହିଡି ଥାନା ତାଳପଦା ଗାଁର ଲକ୍ଷ୍ମୀଧର ନାୟକଙ୍କ ପୁତ୍ର ବିଜୟ ନାୟକଙ୍କ ସହିତ ଜୟପୁର ଗ୍ରାମର ଅଜିତ ନାୟକଙ୍କ ଝିଅ ମୋନାଲିସାର ବିବାହ ହୋଇଥିଲା। ଚଳିତ ବର୍ଷ ଜୁନ 29ରେ ମୋନାଲିସାକୁ ଶ୍ୱଶୁର ଘର ଲୋକ ମାରିଦେଇଥିବା ନେଇ ମା ଶକୁନ୍ତଳା ତିହିଡି ଥାନାରେ ଏତଲା ଦେଇଥିଲେ। ପୋଲିସ ଏ ଘଟଣାରେ କେବଳ ଦୁଇ ଜଣଙ୍କୁ ଗିରଫ କରି ଅନ୍ୟମାନଙ୍କୁ ଗିରଫ କରୁନଥିବାରୁ ନିଜ ମୃତ ଝିଅକୁ ନ୍ୟାୟ ଦେବା ପାଇଁ ଏସପି ଅଫିସ ଆଗରେ ଧାରଣା ଦେଇଥିବା ଦେଖିବାକୁ ମିଳିଥିଲା।
ଭଦ୍ରକ ଏସ ପି ଅଫିସ ଉପରେ ଆଗରେ ଆପଣ ବସିଛନ୍ତି କାହିଁକି?
ଭଦ୍ରକ ଏସପି ସାମ୍ନାରେ ବସିଛି ଯେ କି ମୋ ଝିଅକୁ ଯୋଉ
ଆପଣଙ୍କ ନାଁ କଣ?
ଶକୁନ୍ତଳା ନାୟକ।
କଣ ହେଇଛି ଝିଅର?
ମୋ ଝିଅକୁ ଯୋଉ ମାରି ଦିଆଯାଇଛି, ସେଇଟା କିଛି ଦାବି ପୂରଣ ହେଉନାହିଁ ବୋଲି ମୁଁ ଆଜି ବସିଛି ସାର୍।
କୋଉ ଜାଗାରେ, କୋଉ ପଞ୍ଚାୟତ?
ତାଳପଦା ପଞ୍ଚାୟତର ବାହା ଦେଇଥିଲି ଝିଅକୁ। ତାଳପଦା ପଞ୍ଚାୟତ ଗଦାଧରପୁର ବାହା ଦେଇଥିଲି ମୋ ଝିଅକୁ। ଜୁନ 29 ତାରିଖ ମୋ ଝିଅକୁ ମାରି ଦେଇଥିଲି।
ଏଇ ବର୍ଷ?
ଜୁନ 29 ତାରିଖ 2022ରୁ ମାରି ଦେଇଥିଲି। ମାରି ଦେଇ ସାରିଲା ପରେ ତାପରେ ମୁଁ ଯାହା ଇଏ କଲି, ଦି ଜଣଙ୍କୁ ଆରେଷ୍ଟ କରିଛନ୍ତି, ଆଉ ସେମାନେ ଆରେଷ୍ଟ କରୁନାହାନ୍ତି। ଖୁଲମ ଖୋଲା ସେମାନେ ବୁଲୁଛନ୍ତି ସାର୍।
ଆଉ କେତେ ଜଣ?
ଆହୁରି ଚାରି ଜଣ ସାର୍।
ସେମାନେ କିଏ?
ଚାରି ଜଣ ସାର୍, ପାଞ୍ଚ ଜଣ ସାର୍ ଅଛନ୍ତି, ତା ଶାଶୁ, ତା ଶ୍ୱଶୁର, ଦିଟା ଭଣଜା।
କୋଉ ଥାନା?
ତିହିଡି ଥାନା।
କେତେ ମାସ ହେଲାଣି?
3 ମାସ ହେଇଗଲାଣି ସାର୍।
ଏବେ ସେଇଥିପାଇଁ ଆପଣ ଏସ ପି ଅଫିସ ଆଗରେ?
ଆଜ୍ଞା।
ପୁଣି ନ ବୁଝିଲେ କଣ କରିବେ?
ତିହିଡି ଥାନା ନ ବୁଝିଲେ, ଏଠି ଏସପି ସାର୍ ନ ବୁଝିଲେ ମୁଁ ଏମିତି ସାର୍ ଧାରଣା ବସିଥିଲି।
ନ ବୁଝିଲେ ଯାଏଁ ଉଠିବେନି?
ନାଇଁ ସାର୍।
ଏମାନେ କେଉଁମାନେ, ଗାଁ ଲୋକ ସବୁ?
ଏଇମାନେ ମୋ ଗାଁ ପଡ଼ୋଶୀ ଲୋକ, ମୋ ସଂଘ ପ୍ରଗତିଶୀଳ ମଞ୍ଚ ଲୋକ।
ମହିଳା ସଂଘର?
ଆଜ୍ଞା।
ଭଦ୍ରକରୁ ତପନ କୁମାର ନାୟକଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।